ମୁଖ୍ୟମନ୍ତ୍ରୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ପରିଦର୍ଶନ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସୁବର୍ଣ୍ଣପୁର ଜିଲ୍ଲା ପରିଦର୍ଶନ କରିଛନ୍ତି। ଏହି ଅବସରରେ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଜନସମାବେଶରେ ଯୋଗଦେଇ ଜିଲ୍ଲାର ବିକାଶ ନିମନ୍ତେ ବିଭିନ୍ନ ଜନକଲ୍ୟାଣ ପ୍ରକଳ୍ପଗୁଡ଼ିକର ପ୍ରାୟ 323 କୋଟି ଟଙ୍କାରୁ ଉର୍ଦ୍ଧ୍ୱ 56 ଗୋଟି ପ୍ରକଳ୍ପ ଉଦ୍ଘାଟନ କରି ଅନେକ ପ୍ରକଳ୍ପ ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ପହଞ୍ଚିବା ପରେ ପ୍ରଥମେ ସର୍କିଟ ହାଉସକୁ ଯାଇ ନୂତନ ଭାବରେ ନିର୍ମିତ ସର୍କିଟ ହାଉସକୁ ଉଦ୍ଘାଟନ କରି ପୂର୍ବ ନିର୍ଦ୍ଧାରିତ ଥିବା କିଛି ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଭେଟି ତାଙ୍କଠାରୁ ବିଭିନ୍ନ ସମସ୍ୟା ନିହିତ ସ୍ମାରକପତ୍ର ଗ୍ରହଣ କରିବା ପରେ ରାମେଶ୍ୱର ଷ୍ଟାଡିୟମକୁ ଆସି ଉପସ୍ଥିତ ହଜାର ହଜାର ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଏପରିକି ସୁବର୍ଣ୍ଣ ମାଟି ସୁବର୍ଣ୍ଣପୁରର କୁଣିଆ ଭାବରେ ରାତ୍ରି ଯାପନ କରି ତ୍ରିବେଣୀ ସଙ୍ଗମ ନଦୀରେ ଗାଧୋଇବାକୁ ତାଙ୍କ ଯଥେଷ୍ଟ ଆଗ୍ରହ ଅଛି, କିନ୍ତୁ ବିଭିନ୍ନ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ସମ୍ଭବପର ହୋଇପାରୁନି ବୋଲି ଖୋଲା ହୃଦୟରେ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଆମ ରାଜ୍ୟର ସୁଭଦ୍ରା ମା, ଭଉଣୀ ଓ ଲକ୍ଷପତି ଦିଦିମାନଙ୍କ ବିକାଶ ଓ ସମୃଦ୍ଧି ପାଇଁ ସେମାନଙ୍କୁ ଅନେକ ପ୍ରଶଂସା କରିଥିଲେ। ବିଭିନ୍ନ ହିତାଧିକାରୀମାନଙ୍କୁ ମଞ୍ଚ ଉପରେ କାର୍ଯ୍ୟାଦେଶ ବଣ୍ଟନ ଏବଂ ସହାୟତା ପ୍ରଦାନ କରିଥିଲେ। ଏହି ଶୁଭ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସହିତ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, ବୀରମହାରାଜପୁର ବିଧାୟକ ଇଞ୍ଜିନିୟର ରଘୁନାଥ ଜଗଦଲା, ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, କଣ୍ଟାମାଲ ବିଧାୟକ କହ୍ନାଇଚରଣ ଡାଙ୍ଗ, ସୋନପୁର ଜିଲ୍ଲାପାଳ ଅନ୍ୟା ଦାସ ପ୍ରମୁଖ ମଞ୍ଚରେ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ୱାଗତ, ସମ୍ମାନିତ ଓ ସମର୍ଥିତ କରିବା ସହିତ ନିଜ ନିଜର ସମ୍ୟକ ଅଭିଭାଷଣ ରଖିଥିଲେ। ଏହି ସମାବେଶରେ ଆବଶ୍ୟକତାଠାରୁ ମାତ୍ରାଧିକ ଲୋକମାନଙ୍କୁ ଭିଆଇପି ଏବଂ ଭିଭିଆଇପି ପରିଚୟପତ୍ର ପ୍ରଦାନ କରାଯାଇଥିବାରୁ ବିଭିନ୍ନ ସରକାରୀ ଅଧିକାରୀ, ନିର୍ବାଚିତ ଜନପ୍ରତିନିଧି ତଥା ଆମନ୍ତ୍ରିତ ଅତିଥିମାନଙ୍କୁ ଯଥା ସମ୍ମାନ ମିଳିପାରିନଥିଲା ଏବଂ ଅନେକ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଯାହାଫଳରେ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପୂର୍ବରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ସୁବର୍ଣ୍ଣପୁରରୁ ଗଙ୍ଗାଧର ଜାଲଙ୍କ report, dreams rider news.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।